Hey guys, welcome back my YouTube channel. So ଆଜିର ଚ୍ୟାଲେଞ୍ଜରେ ପୁରା ଘରୋଇ ଖାଦ୍ୟ ଚ୍ୟାଲେଞ୍ଜ ରହିବ, ଯେମିତିକି ଭାତ ଆଉ ଡାଲମା, ଆଉ ତା ସହିତ ଗୋଟେ 0.5 କିଲୋ ବାଇଗଣକୁ ତାକୁ ମଝିରୁ କଟା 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 ହେଇକି ତେଲ ଛଣା ହେଇଛି, ତାକୁ ଆମେ ଚ୍ୟାଲେଞ୍ଜ କରିବା। ଭିଡ଼ିଓଟାକୁ ଫାଷ୍ଟ ହେଇଛି, ଦେଖନ୍ତୁ, ଏଇଟା ହେଉଛି ଡାଲମା, ତା ସହିତ ଗୋଟା ବାଇଗଣ ଭଜା ଏବଂ ଭାତ, ବୁଝିଲେ କି? ଏଇଟା ପୁରାପୁରି କମ୍ପ୍ଲିଟ୍। ଏବେ ଖାଲି ଚ୍ୟାଲେଞ୍ଜ କରିବାର ଅଛି ଏବଂ 5 ମିନିଟ୍ ଭିତରେ ତାକୁ କମ୍ପ୍ଲିଟ୍ କରିବାର ଅଛି। ଜାଣିନି ଏଇଟା କମ୍ପ୍ଲିଟ୍ କରିପାରିବି ନାହିଁ। ସୋ ଭିଡ଼ିଓଟାକୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ। ପୁରା ଏକ ନମ୍ବର, ବଢ଼ିଆ ହେଇଛି ପୁରା।
ପୁରା ଖୋଲା, ପୁରାପୁରି କମ୍ପ୍ଲିଟ୍। ଝାଳ ବାହାରିଗଲା। ସୋ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ମୋର କୌଣସି ମାନେ ତ୍ରୁଟି ଥାଏ ଭିଡ଼ିଓ କରିବା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ନେକ୍ସଟ ଆପଣଙ୍କୁ ତାଠୁ ବେଟର୍ ଆପଣଙ୍କୁ କରିକି ଦେଖେଇବି। Show thanks.